ହେ ଗାଇଜ, ଆଜି ଯେହେତୁ ପଞ୍ଚୁକ, ବ୍ଲଗ ଆରମ୍ଭ ହେଲା ଡଙ୍ଗା ଭସାରୁ। ଆଉ ଡଙ୍ଗାଟି ଭାସି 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 ନଈ ଭିତରକୁ ଗଲା। ସାରା ଫୁଲଝରି ଆଣିକି ରାସ୍ତା ମଧ୍ୟରେ ଜାଳ। ଆଉ ଆଜି ବ୍ଲଗ ବି ବହୁତ ବଡ଼ ହେବାକୁ ଯାଉଛି ଆଉ ବହୁତ ଜାଗା ବି ଯିବାର ଅଛି, ମନ୍ଦିର ବୁଲିବାର ଅଛି, ବହୁତ ଏନ୍ଜୟ କରିବାର ଅଛି। ଆପଣ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରାତି ଅଧରୁ ଉଠି ବାଣ ଫୁଟେଇଲି। ଯେହେତୁ ପଞ୍ଚୁକ, ବାଣ ଲଗେଇଲି, ଛାଟିଦେଲି। ଆଉ କି ବାଣ ଥିଲା ମୁଁ ବି ଜାଣିନାହିଁ। ପାଖକୁ ଗଲି, ଦେଖିଲି ଏବଂ ଫୁଟିଲା।
ହ୍ୟାଲୋ ଭାଇ, ଦେଖିପାରୁଥିବେ ରାଜାର କ'ଣ କାଟୁଛି, ଜଗନ୍ନାଥ କାଟୁଛି। ଏଠି ଦେଖନ୍ତୁ, ରାତିରୁ କାଟିଲାଣି, ସରି ନାହିଁ ଏପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ସରିଯିବ। ଆମେ ଟିକେ ଦିଗି ମନ୍ଦିର ବୁଲି ଆସିବା, ଚାଲ ଯିବା। ଆମେ ବି ରେଡ଼ି, ଏବେ ଯିବା, ଚାଲ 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 ଚାଲ, ଲେଟ୍ କର। ବର୍ତ୍ତମାନ ଆମେ ଦୂର ଲେଫ୍ଟ ନେଇକି ଆସିଲୁ, ଯାଉଛୁ। ଏଇଟା କାଳୀ ମନ୍ଦିର ଦେଖୁଛୁ। ଆଗ କଣ୍ଟି ମଙ୍ଗଳା ମନ୍ଦିର ଆସୁଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଇଟା ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଏଠାରେ ଯାତ୍ରା ଚାଲିଥିଲା, ଯାତ୍ରା ସରିଗଲା ବାହାନଗାରେ। ବର୍ତ୍ତମାନ ଆମେ କଟକ ରୋଡ଼ରେ ଯାଉଛୁ ଆଉ ରାସ୍ତା ପୁରା ସୁନସାନ। ଆମେ କୋଉଠି ଯାଉଛୁ? ଆମେ ବାମ ପଟେ।
ବର୍ତ୍ତମାନ ଆମେ ଅଣ୍ଡିରେ ବଜାରରୁ ବାମ ପାର୍ଶ୍ୱକୁ ଯିବା। ଆଉ ବୋର୍ଡ଼ ବି ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା।
ଫାଇନାଲି ଆଉ କିଛି ବାଟ ପରେ ମନ୍ଦିର ପଡ଼ିବ। ଆଉ ଶୀତ ପ୍ରବଳ ଜୋର ଲାଗୁଛି, ନାକରୁ ପାଣି ଗଲାଣି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଜି ପଞ୍ଚୁକ ଦେଖିବା ଚାଲନ୍ତୁ, ଏଠି କେତେ କେତେ ଲୋକ ଅଛି ଦେଖିପାରୁଥିବେ। ବାଟରେ ବହୁତ ଲୋକ ଯାଉଛନ୍ତି ଗାଡ଼ି। ଆଜି ତ ଦେଖିବାକୁ ଫାଇନାଲି ଯୋଉ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସେ ମୁହୂର୍ତ୍ତ ହେଇଗଲା। ଆଉ ଶୀତ ପ୍ରବଳ ଜୋର। ବାଇକ୍ ରହିଲା ତା ଜାଗାରେ। ଫାଇନାଲି ଜୟ ଜଗନ୍ନାଥଙ୍କ ଉପରେ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ଆପଣ ମର୍ଣ୍ଣିଂ ଭ୍ୟୁଟା ଦେଖାଉଛି। ମନ୍ଦିର ଖୋଲା ହେଇନାହିଁ। ଜୁତାଟା ଷ୍ଟାଣ୍ଡ ରଖିଦେବା। ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ। ସେଟା ହେଲା ଡିଗି ମନ୍ଦିର, ପାଖରେ ଛୋଟ ପୋଖରୀଟେ ଅଛି ଯୋଉଠି ଡଙ୍ଗା ଭସା ହୁଏ। ଦେଖନ୍ତୁ କେତେ ସାରା ଡଙ୍ଗା ଭସା ହେଇଛି। ପୁରାଟା ଦେଖାଉଛି ପୁରା। ଏଇଭଳି ଭାବେ ଡଙ୍ଗା ଭସା ହେଇଛି, ଦେଖନ୍ତୁ। ଡଙ୍ଗାରେ ନାଁ ଲେଖି ଦେଇଛନ୍ତି। ବର୍ତ୍ତମାନ ତ ଆସିଥିଲୁ, ପହଡ଼ ପଡ଼ିଯାଇଛି, ଆଉ କିଛି ସମୟ ଅପେକ୍ଷା କରିବା, କଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ଆସନ୍ତୁ, ଭାଇଙ୍କୁ କିଛି ପଚାରି ନେବା, ମନ୍ଦିର ଆସିଛନ୍ତି, କେମିତି ଲାଗୁଛି କ'ଣ କୁହନ୍ତୁ।
କଣ ମନ୍ଦିର ଆସିଛନ୍ତି, କାର୍ତିକ ପୂର୍ଣ୍ଣିମା ଡଙ୍ଗା ଫଙ୍ଗା ଭସେଇଲେ।
ଭସେଇଲେ?
ହଁ, ଭସେଇ ସାରିଲେଣି।
ତାପରେ?
ମନ୍ଦିରରେ ଭୋଗ ଚାଲିଛି, ପହଡ଼ ପଡୁଛି।
ପହଡ଼ ପଡ଼ୁଛି, ଖୋଲା ହବ କେତେବେଳେ ଜାଣିଛୁ?
ଖୋଲା ହେଇଯିବ 7ଟାରେ। ଆଉ ଖୋଲା ହେଇଗଲେ ତାପରେ
ଆଉ ୱେଟ୍ କରିବା ନା କରିବ?
ନେଇ ପଳେଇବା, ଆଉ ୱେଟ୍ କଣ କରିବା?
ଏ ଭାଇ କହିଥିଲେ 7ଟାର ପହଡ଼ ମାନେ ପଡ଼ିଛି, ଖୋଲିବ, ଏପର୍ଯ୍ୟନ୍ତ ଖୋଲି ନାହିଁ।
ଆଜି କାର୍ତିକ ପୂର୍ଣ୍ଣିମା ପାଇଁ ଟିକେ ଲେଟ୍ ହେଇଯାଇଛି ବୋଧେ। ଆଉ ପହଡ଼ ତ 7ଟାରେ ଖୋଲାଯାଏ। ଆଉ ପହଡ଼ ଖୋଲିନି ଯଦି ଚାଲ ଆମେ ମନ୍ଦିର ଚାରି ସାଇଡ଼ ବୁଲିବା ଆସିବା। ସେ ପାଖରେ ଲକ୍ଷ୍ମୀ ମନ୍ଦିର ଅଛି।
ଶୋଇ ପଡ଼ିଛି। ଏଇଟା ହେଲା ଟାଙ୍କିଟା ହାତ ଫାତ ଧୋଇବା ପାଇଁ।
ତଳେ ହେଲା ଯୋଉ ରହିଛି ଏସବୁ ପଣ୍ଡାମାନଙ୍କ ପାଇଁ।
ତଳେ ରୋଷେଇ ଘର ଚାଲିଛି।
ସବୁ ବ୍ରାହ୍ମଣ ଗୁଡାକ ପଣ୍ଡା।
କଣ କରିବି?
ପ୍ରଥମ ହେଇଥିଲା ଏଇ ମନ୍ଦିରଟି, ପ୍ରଥମ ହେଇଥିଲା ଦେଖନ୍ତୁ। ୟା ପରେ ପରେ ଏ ମନ୍ଦିରଟି ସ୍ଥାପନ ହେଇଛି। ଏଇଟା ଫାଷ୍ଟ ହେଇଥିଲା ଏ ମନ୍ଦିରଟି।
ୟା ପରେ ପରେ
ଏଇ ମନ୍ଦିରଟା ଫାଷ୍ଟ ହେଇଥିଲା, ତାପରେ ଏ ମନ୍ଦିର ସବୁ ହେଲା। ଦେଖିପାରୁଥିବେ ମୁଗୁନି ପଥରରେ କେମିତି ହେଇଛି। ଏଟା ନୃସିଂହ ବୋଧେ। ହଁ, ଏଇଟା ନୃସିଂହ।
ଲକ୍ଷ୍ମୀ ମନ୍ଦିର।
ଏଇଟା ହେଲା ଲକ୍ଷ୍ମୀ ମନ୍ଦିର, ଯୋଉଟା ଇଏ କହୁଥିଲା। ଆସନ୍ତୁ ବୁଲି ଆସିବା। ମୁଁ ବୁଲି ଆସିଛି। ଉଦୟ ଆସ। ଦେଖିପାରୁଥିବେ ଲକ୍ଷ୍ମୀଙ୍କ ମନ୍ଦିର। ଏଠି ମୁର୍ଜ ଫୁର୍ଜ ପଡ଼ିଥିଲା, ଲିଭିଗଲାଣି, ମାନେ ଲୋକ ଆସିକି ସବୁ ଲିଭେଇ ଦେଇ ଗଲେଣି। ଲକ୍ଷ୍ମୀ ମନ୍ଦିର ତ ବୁଲା ସରିଲା, ବର୍ତ୍ତମାନ ଭୋଗ ଦିଆହଉଛି, ପ୍ରସାଦ ସେବନ ଟିକେ କରିଦେବା।
ଦେଉଳ ଭିତରେ ମୁଁ ଦେବତା ବସାଇବି, ଦେବତା ବସାଇବୁ ଯେ ପୂଜା କରାଇବି।
ଦେଖିପାରୁଥିବେ।
ଦେବତା ବସାଇବାକୁ ତହି ମନ କଲା
ବର୍ତ୍ତମାନ ପ୍ରସାଦ ସେବନ ଚାଲିବ।
ପ୍ରସାଦ ଚାଲିଛି।
କେମିତି ଲାଗୁଛି?
ବଢିଆ ଟେଷ୍ଟ ଅଛି।
ଟେଷ୍ଟ ବଢ଼ିଆ ହେଇଛି। ଆଉ ତମକୁ କେମିତି ଲାଗୁଛି? ଗରମ ଗରମ କିଛି କହିହବନି, ଖାଇଦେଇଛି ଗରମ ଗରମ। ଇଏ ଟିକେ ଟିକେ ଖାଉଛି। ଆମର ସେବନ ଚାଲିଛି, ଏବେ ଟିକେ ଭିଡ଼ିଓ ଷ୍ଟପ୍ କରିବା। ପ୍ରସାଦ ସେବନ କଲୁ, ବହୁତ ହି ଟେଷ୍ଟ ହେଇଥିଲା, ମାନେ କହିବା ବାହାରେ। କେତେବେଳେ ପହଡ଼ ଖୋଲିବ, ଯିବା ଭିତରକୁ। ଆପଣ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଜଗନ୍ନାଥଙ୍କ ମୁରୁଜ କଟା ହେଇଛି, ଆଉ ଏଠି ବି ଗୋଟେ କଟା ହେଇଛି, ଏଠି ବି ଗୋଟେ କଟା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ମୋର ଭଲ ଲାଗୁଛି। ଆଉ ଗୋଟେ ଏପଟେ ବି କଟା ହେଇଛି, ଏପଟେ ବି କଟା ହେଇଛି, ଦେଖନ୍ତୁ। ଏପଟରେ, ଏପଟରେ, ଏପଟରେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏବେ ପହଡ଼ ଖୋଲିଲା, ଆଉ ମାନେ ଭିତରକୁ ମୋବାଇଲ ଏଲାଉ ନାହିଁ, ମାନେ ନେଇକି ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଛାଡ଼ନ୍ତୁ, ଯାହା ନିୟମ କାନୁନରେ ବନ୍ଧା, ଆମେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟା ଷ୍ଟପ୍ କରିକି ଭିତରକୁ ଯାଇକି ଦେଖିକି ଦର୍ଶନ କରିକି ଆସିବା। ଦର୍ଶନ ସରିଲା, ପହଡ଼ି ବି ଖୋଲିଲା। ତାପରେ ଦର୍ଶନ ସରିଗଲା ପରେ ଆମେ ବର୍ତ୍ତମାନ ଘରକୁ ଯିବା।
12ଟା ଫଟୋ ଉଠେଇଛନ୍ତି।
ବହୁତ ସାରା ଫଟୋ ବି ଉଠିଗଲାଣି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ, ଆଉ କିଛି ନାହିଁ। ଏଟା ହେଲା ସେଇ ବୃକ୍ଷ ଯେଉଁଥିରେ ମାନେ ମାନସିକ ରଖାଯାଏ। ଦେଖିପାରୁଥିବେ, ଆପଣ ମନସ୍କାମନା ପୂରଣ ହୋଇଥାଏ। ଆମେ ଆସି ପହଞ୍ଚିଗଲୁ ଆମ ଶିବ ମନ୍ଦିରରେ, ଯାହାଙ୍କ ନାମ ରାମେଶ୍ୱର ବାବାଙ୍କ ନାମରେ ପ୍ରସିଦ୍ଧ। ରାମେଶ୍ୱରଙ୍କ ଦର୍ଶନ ପରେ ଆମେ ସିଧାସଳଖ ଆସି ପହଞ୍ଚିଗଲୁ ରାଧା ମାଧବ ପାଖରେ। ଆଉ ଏଠାରେ ବହୁତ ସଂଖ୍ୟାରେ ଭକ୍ତ ଥିଲେ ଏବଂ ଆମେ ଡେରି ନକରି ଭିତରକୁ ପ୍ରବେଶ କଲୁ। ଆଉ ଭିତରେ ଦେଖିଲୁ କି କୀର୍ତ୍ତନ ଚାଲିଥିଲା ଏବଂ ବହୁତ ସୁନ୍ଦର ଲାଗୁଥିଲା ଜାଗାଟି। ଚାଲନ୍ତୁ, ଡେରି ନକରି ଠାକୁରଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା ଆଉ ସେଇ ରାଧା ମାଧବଙ୍କୁ ଦର୍ଶନ କରିବା। ଆଉ ଆପଣଙ୍କୁ ବି ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ରାଧା ମାଧବ। ବର୍ତ୍ତମାନ ଏଠାରେ ଭୋଗ ଦିଆହେଉଥିଲା ଆମ ଗାଁ ମନ୍ଦିରରେ। ଖାଇଦେବା। ଦେଖ, ପୁରୀ ଭୋଗନି, ପୁରୀ ଭୋଗନି। ଆମ ଗାଁରେ ପୁରୀ ଭୋଗ ଦିଆହେଉଥିଲା। ଆମେ ଠାକୁର ଦର୍ଶନ କରିଦେଇଛୁ, ଆଉ ବର୍ତ୍ତମାନ ଖାଇବା ପାଇଁ ଚାଲିଛୁ।
ଲାଇକ୍ ସବସ୍କ୍ରାଇବ କରିବେ, ଲାଇକ୍ ସବସ୍କ୍ରାଇବ।
ଗୋଟେ ଜାଗାରେ କ'ଣ ପଇଲା, ଟ୍ରିପ୍ ପଇଲା। ଏଟା ସେକେଣ୍ଡ ଟ୍ରିପ୍। ଝିଅ ବାଡୁଛି।
ବେଟା ସର୍ଟସ୍ ପକେଇଦବ, ସର୍ଟସ୍।
ସର୍ଟସ୍। ଏପଟେ ଯାଇପାରିଲେନି ଟିକେ। ବର୍ତ୍ତମାନ କୁମାରସର ଯାଉଛୁ। ଦେଖ କୁମାରସର ମାର୍ଗ। ଆଜି ଖାଲି ବୁଲାବୁଲି ପୁରା ଚାଲିଛି। କାଇଁ ଆମେ କିଛି କୁହ।
କାର୍ତ୍ତିକ ମାସ ସାରା
ଖାଇ ଖାଇ ଆଜି ସୋମବାରକୁ ପାପ।
ଯେତିକି ପାପ ସବୁ ଧୋଇଯିବ, ପୁଣ୍ୟ ସବୁ ଧୋଇଯିବ।
ସବୁ ପାପ ଧୋଇଯିବ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଫାଇନାଲି। ଟିକେ ବୁଲି ଆସିବା। ଦେଖିପାରୁଥିବେ ଏଇଭଳିଆ ପ୍ରକାର ଦୃଶ୍ୟ କୁମାରସର ପାଖରେ। ଭିତରକୁ ଯିବା, ୱେଟ୍ କରନ୍ତୁ। ତା ଚତୁର୍ପାର୍ଶ୍ୱ ଟିକେ ଦେଖିଦିଅନ୍ତୁ। ଚତୁର୍ପାର୍ଶ୍ୱଟା ଏମିତି। ଏଠି ଜାଗର ବହୁତ ଧୁମଧାମରେ ହୁଏ। ଚାଲନ୍ତୁ ଟିକେ ଭିତରକୁ ବୁଲି ଆସିବା।
ଆରମ୍ଭରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଙ୍କା ହେଉଥିଲା, ମାନେ କ'ଣ ମୁରୁଜ ପଡ଼ିଥିଲା। ବର୍ତ୍ତମାନ ସେଟା ଶେଷ ହେଇଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି କହିବେ।